8 ବର୍ଷ ହେଲା ଏ ଧର୍ମପୀଠରେ ପୂଜା କରି ଆସୁଛୁ। ଏଣୁ ଆମେ ସମସ୍ତେ ଯାଦବ ଏକତ୍ରିତ ହେଇକରି ଆମର ନିଜ ନିଜର ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ପୂଜା ଉତ୍ସବ ପାଳନ କରୁ। ଆଉ ସମସ୍ତ ଯାଦବ ଭାଇମାନେ ଏକତ୍ରିତ ହେଇ କିପରି ଯାଦବ ସମାଜର କଲ୍ୟାଣ ହେବ, ଯାଦବ ସମାଜର ବିକାଶ ହେବ, ଏହିପରି ଭାବରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ପୂଜା ପାଳନ।
ଆଜି ଆମର ପୂଜାରୀ ବାବୁ ଆସିଥିଲେ, ନିରଞ୍ଜନ ପୂଜାରୀ, ଯିଏ ଆମର ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ। ସେ ଆମକୁ ଅଧା ଦୂର ମନ୍ଦିର କରିଦେଲେ। ଆମେ ନେହିଟା କଲୁ ଯାଦବ ସମାଜ ଭାଇମାନେ। ସେ 5 ଲାଖ ଦେଲେ, ତେହେରୁ ଯାଇ ଯେ ଛାତ ଲେବୁଲ ତକ୍, ତାପରେ ଯାହା ଖର୍ଚ୍ଚ ହେବା ମୁଇଁ ଦେମି ବୋଲି ପୂଜାରୀ ଆଜ୍ଞା କହିକରି ଯାଇଛନ୍।
ଆଜି ଆମର ସୋନପୁର ଅଞ୍ଚଳର ଯାଦବ ସମାଜର ଆଜି ମା ସମଲେଶ୍ୱରୀଙ୍କର ପୂଜା ଅନୁଷ୍ଠିତ ହେଉଛି। ସେ ପୂଜା ଅବସରରେ ଆଜି ଆମର ମାନ୍ୟବର ମନ୍ତ୍ରୀ ଯୋଗଦାନ କରିଥିଲେ। ଆମର ଯାଦବ ସମାଜର ଯେନ୍ ତାଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ପୂଜାର ଲାଗି ମନ୍ଦିର ନିର୍ମାଣ ହେଉଛି, ଯେନ୍ ମନ୍ଦିର କି ସର୍ବପ୍ରଥମରେ ମାନ୍ୟବର ମନ୍ତ୍ରୀଙ୍କର ଅନୁଦାନରେ ଆରମ୍ଭ ହେଇଥିଲା, ସେଇଟାକେ ସମ୍ପୂର୍ଣ୍ଣ କରବାର୍ ଲାଗି ଆଜି ମାନ୍ୟବର ମନ୍ତ୍ରୀ ଘୋଷଣା କରିଛନ୍।